ତ ଘରେ ସମାଧି ରଙ୍ଗ ଦେଇଦେଲେ ନା କଣ?
ଆଁ? ଆରେ ହେଇ, ଏଇଟା ମୋ ଘରଟି। ଏ ଶ୍ୱଶୁର ପୁଅ ରଙ୍ଗବାଲା। ହ୍ୟାଲୋ, କିଏ ରଙ୍ଗବାଲା? ଆଉ ତମ ଘର ଦାୟିତ୍ୱ ତମକୁ ଦେଇକି ଟିକେ ବଜାର ଯାଇଥିଲି, ତମେ କଣ କରିଛ? ଆରେ ଘରକୁ ତମେ ଗୋଟେ ସମାଧି କରଣ କରିଦେଇକି ଧଳା ରଙ୍ଗ ଦେଇଦେଇଛ, ସେ ଝରକାକୁ ତମେ ଢାବା କରିଦେଇଛ। ଓ ଚଞ୍ଚଳ ଆସିକି ସେ ଘରକୁ କର। ମତେ ଯୋଉ ଛୁଆଟା ଆଇଟା ପରା ରଖେଇ ବାସ କରିଦେଉନାହାନ୍ତି, ମଉସା ଘରକୁ ସମାଧି କରିଦେଲଣି। କଣ କରିମି ମୁଁ? ହଉ, ରଖ ରଖ। ଆମୁନା କୁଆଡ଼େ ଆଇଛୁ?
ମୁଁ ସେ ପୁନା ନାହିଁ କି?
ଆରେ ନା ରେ, ତାର କଣ ତାର ଝାଡା ହଉଛି, ସେ କହନା ତ ଯାଇଛି ଟିକେ ବଜାର, ସେ ଟାବଲେଟ ଆଣିବ। ଆଉ କଣ ତ ମନ ଦୁଃଖ କଣ ହେଇଛି? ଓ ଫେଲ ହେଇଯାଇଛି କି? ଓ ଫେଲ ହେଇନୁ ତ କଣ ହେଇଛି? ଆମ ଟଙ୍କା ତ ଫେଲ ହେଇଛି, ମୋ ବାବା ତୁ ବି ଫେଲ ହେଇଛି, ସେଇଥିପାଇଁ ତ ମନ ଦୁଃଖ। ଆଉ ତୋର କଣ ହେଇଛି? ଆଉ ଝିଅ ପିଅ ଧୋକା ଦେଇ ଦେଇଛନ୍ତି? କଣ ହେଇଛି ତୋର? ଆଁ, ଆଉ ତୋତେ କିଏ ମାଇଲା କି? ଆଉ କଣ ହେଇଛି? ନା ସବୁ ତ ନା, ତୋତେ କଣ ହେଇଛି ତ ପୁଣି କହିଲେ ମୁଁ ବୁଝିବି। ଆଉ ମୁଁ ତ ବାପା ଭଳିଆ, ଆଉ ମୁଁ ବୁଝିବି ନା ଆଉ କିଏ ବୁଝିବ କଣ ମତେ? ଆରେ ହେଇ, ମୋ ପୁଅର ସାଙ୍ଗ ତୁ, ତତେ ମୋ ପୁଅ ଭଳି ଭାବେ। କଣ ହେଇଛି ମତେ ଖୋଲିକି ତୁ ନ କହିବୁ ମୁଁ ତ ଜାଣିବି କେମିତି? କଣ ହେଇଛି ମତେ କହୁନୁ।
ମଉସା, ଆଜି ସକାଳ 7ଟା ବେଳେ ବାପାଙ୍କ ପ୍ରାଣବାୟୁଟା ଉଡ଼ିଗଲା।
ମାନେ?
ମାନେ ବାପା ଚାଲିଗଲେ।
ଓହୋ, ଚାଲିଗଲେ। ଆରେ ହେଇ, ବାପା ମତେ କାଲି ଫୋନ କରିକି କହିଥିଲା କି ମୁଁ କାଲି ତମ ଘରକୁ ଯିମି, ବୁଲି ବାଲିକି ଆସିବି, ଦ୍ୱିତୀୟ ବାର ଅଛି, ଦେଇ ଦେଇକି ଆସିମି। ବାବା କଣ ଚାଲିଗଲେ? ଏ କି ଯୁଗ ହେଲା, ମଣିଷ ଅନଉ ଅନଉ ମରି ଯାଉଛନ୍ତି, କଣ କହିବୁ? ହଉ ଛାଡ଼େ, ତୁ ମନ ଦୁଃଖ କରନା। କଣ କହୁଛୁ କହ।
ଘରକୁ ଯିବି, ଟଙ୍କା 500 ଅଛି ନା ଦେଲ।
ଓହୋ, କଣ କରିବି ଆଉ? ତୁ ମନ ଦୁଃଖ କରନା, ଏଇ ଯୋଉ ସମସ୍ୟା ହଉଛି ଆଉ କଣ କରିମୁ? କି କଳି ଯୁଗ ହେଇଗଲା, ଲୋକମାନେ ସବୁ ମାନେ ଅଳ୍ପ ବୟସ ସବୁ ମରିଯାଉଛନ୍ତି, ଆଉ କଣ କରାହବ? ହଉ ଶୁଣୁ, ମୁଁ ତୁ ଏ ପଇସା କନେ ଆଉ ସେଠୁ ଯିବୁ, ଆଉ ସେ ମାଉସୀକି କହିବୁ ATM ଟା ଅଛି ହେଲା, ATM number ହେଲା 699666, ସେଇଟା ହେଲା, ମନେ ରହିଲା? କଣ କନି?
ଖଚ ଖଚ।
ହଁ, ଖଚ ଖଚ ନଛ ନଛ, ଖଚ ଖଚ ନୁହଁ। ଆ ଅତି ଗୋଟେ ବାବା ମରିଗଲା ବୋଲି ସବୁ ପୁଅ ସବୁ ଭୁଲି ଯାଉଛି। ଯା ତୁ ମାଉସୀକି କହିଦେଇଛି ମୁଁ ଫୋନ କରିକି ସବୁ ନେଇକି ଆସିବୁ। ଯା।
ହଉ।
ହଉ, ଯା ତୁ, ଯା ଯା ଯା। କଣ କହିବ ଦେଖନି।
ମଉସା।
ଓଲୋ।
କାନ୍ଦିଲା କାନ୍ଦିଲା ଦେଖାଯାଉଛି ନା କହିଲ?
ହଁ, ତୁ କାନ୍ଦିଲା କାନ୍ଦିଲା ଦେଖାଉ, ତୁ ଯା, ତୁ ଯା, ତୁ ଯା, ତୁ ଯା। ତୁ କାନ୍ଦିଲା କାନ୍ଦିଲା ଦେଖାଉଛି ବା। ହଁ, ଯା ତୁ ଯା। ହଉ ତୁ ଯା, ଯା, ଯା। ହଉ ଯା।
ଶ୍ୟାମଲ ବାବୁ, ଶ୍ୟାମଲ ବାବୁ।
ହେଇ, ଇଏ କି ଆଶ୍ଚର୍ଯ୍ୟ କଥା, ମୁନା ଆସିଥିଲା ଏବେ।
ମୁନା ଆସିଥିଲା?
ହଁ, ମୁନା ଆସିଥିଲା, କହିଲା ବାପାଙ୍କ ପ୍ରାଣବାୟୁ ଉଡ଼ିଗଲା। ଉଡ଼ିକି ମତେ ଏଇ କଥା କହିକି ମନ ଦୁଃଖ କରି କାନ୍ଦି କୁନ୍ଦି ଗଲା। ମୁଁ ତାକୁ ବୁଝେଇ ସୁଝେଇ ପଠେଇଛି। କି ଯୁଗ ହେଲା, ବାପା ନାଁ କହିକି ମିଛ ଲୋକ କହୁଛନ୍ତି। ଆଉ କଣ କରିବ, ଏ ଛୁଆ ରଖେଇ ହବନି।
ମଉସା, ମଉସା, ମାଉସୀ ବାବୁର ATM ନେଲି ନାହିଁ।
ହଁ, ATM ନେଲୁ, ଆଉ 2000 ଟଙ୍କା ଦେଇଥିଲି, ମାଲ ବି ଦେଇ ପଳେଇଛି। ଆରେ ହେଇ, ତୁ କହୁଛୁ ତୋ ବାପା ମରିଛି ବୋଲି, ଆରେ ଏ ଭଦ୍ରଲୋକଟା କିଏ? ଏଇ ଯୋଉ ଭଦ୍ରଲୋକଟା କିଏ କହିଲ?
ଆଉ ଗୋଟେ ଘର ଦେଖିଲା ଭଳିଆ ଲାଗୁଛି।
ଏରେ ମୁଁ ତ ବାପା ରେ।
ଓ ତୁ ଛାଡ଼।